ଲିପାପୋଛା, ସଫାସୁତୁରା, ଘରର ମହିଳାମାନଙ୍କୁ ଫୁର୍ସତ ନାହିଁ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ପରମ୍ପରାକୁ ଅକ୍ଷୁଣ୍ଣ ରଖିବାକୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକବାସୀ ଚଳାଇଛନ୍ତି ଉଦ୍ୟମ। ଘର ଛାଡ଼ି ବାହାରେ ରହୁଥିବା ପରିବାର ସଦସ୍ୟଙ୍କ ଫେରିବା ବାଟକୁ ସମସ୍ତେ ଚାହିଁ ରହିଛନ୍ତି। ନୂଆଖାଇରେ ସମସ୍ତେ ନୂଆ ବସ୍ତ୍ର, ନୂଆ ଉପକରଣ, ନୂଆ ହାଣ୍ଡି, କୁଲା, ଭୁଗା ଆଦି ବ୍ୟବହାର କରିଥାନ୍ତି। ହେଲେ କିଛି ଗରିବ ଶ୍ରେଣୀର ଲୋକ ପୁରୁଣା ଜିନିଷକୁ ସଫାସୁତୁରା କରି ନୂଆ ଖାଇବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି।
ଆଉ ଏମିତି ଚାଲିଛି। ଆଉ ଗୋଟେ ପ୍ରଥମେ ନୂଆ ଧାନ ଆମକୁ ନିହାତି ଦରକାର। ରଣେଶ୍ୱର ରାମଚଣ୍ଡୀରେ ଆମେ ନିଜେ ଘରେ ଦେବୁ, କିନ୍ତୁ ଗାଁର ଦିଅ ଦେବତା ଆମର ଯେଉଁ ଆମର ପୂର୍ବପୁରୁଷରୁ ବୁଢ଼ାମାନେ କରି ଆଣିଛନ୍ତି, ତାଙ୍କୁ ଦେହେରି ବାହୁକୁ ଆମର ଗାଁର ମୁଖିଆ ହିସାବରେ 4-5 ଜଣ ଯାଇକିରି, ସାଙ୍ଗରେ 8 ଜଣ ଖଣ୍ଡେ ସମସ୍ତେ ଯାଇକିରି ଆମର ପିଢ଼ରେ ପଡ଼ିବ ନୂଆ।
ବର୍ଷ ଯାକ ବୋଇଲେ ଏମିତି ପିଠାପଣା କରିକି ସବୁ ଜୁହାର ମୁଣ୍ଡିଆ କରିକିରି ବର୍ଷ ଯାକ ପିଲାମାନେ ଯିଆଡ଼େ ଯେମିତି ଯାଇଛନ୍ତି ସବୁ ଯାକ ଆସୁଛନ୍ତି। ଏବେ ଆସିଲେ କି ରବିବାର ଦିନ ଆମେ ନୂଆ ଖାଇବୁ ବୋଲି ଭାବିଛୁ। ନୂଆ ଲୁଗାପଟା ସବୁ କରିକିରି ସବୁ ଘର ଘର ଜୁହାର କରି ଯାଇକିରି ସବୁ ହନ୍ତା କରୁଛୁ।
ପ୍ରକୃତି ସହିତ ମଣିଷର ନିବିଡ଼ ସମ୍ପର୍କ ନୂଆଖାଇରେ ବାରି ହୋଇପଡ଼େ। ପତ୍ରରେ ନୂଆ ଖାଇବାର ପରମ୍ପରା କେଉଁ କାଳରୁ ରହିଆସିଛି। କୁରେଇ, ଶାଳ, ସାରୁ, ପଳାସ, ମହୁଲ, କୁସୁମ, ଭାଲିଆ, ଶିଆଳି ପତ୍ରରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ନୂଆ ଖାଇଥାନ୍ତି। ଏଥିପାଇଁ ପତ୍ର ସଂଗ୍ରହ କରି ଖୋଲି ଓ ଚଉପଦୀ ତିଆରି ମଧ୍ୟ ଚାଲିଛି। ଏହି ପତ୍ରରେ ନୂଆ ଧାନ ଚାଉଳରେ ନବାନ୍ନ ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରେ ପ୍ରଥମେ ଲାଗି ହୋଇଥାଏ। ପରେ ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଅର୍ପଣ ପରେ ପରିବାର ଲୋକେ ଏକତ୍ରିତ ହୋଇ ନୂଆ ଖାଇଥାନ୍ତି। ଏଥିପାଇଁ ମଧ୍ୟ ସମୟ ନିର୍ଘଣ୍ଟ ହୋଇସାରିଛି। ନୂଆଖାଇ ସାରିବା ପରେ ହେବ ଭେଟଘାଟ। ଏଥିରେ ସମସ୍ତେ ଜୁହାର ହେବେ।
ରାତି 4ଟାରୁ ଗାଧେଇବୁ, ପାଣି ପୁଣା ଆଣିକି ନୂଆ ଖାଇବା ଲାଗି ସବୁ ପ୍ରସ୍ତୁତ କରୁଛୁ ଆମେ। ଆଉ ରବିବାର ଦିନ ଖାଇବୁ ଆମେ। ଏବେଠୁ ନାଇଁ କଲେ କରିପାରିବୁ ଜଣେ, ଆଉ 2 ଦିନ ଅଛି, ଲୁଗାପଟା ସଫାସୁତୁରା ନ କଲେ।
ନୂଆଖିଆଟା ତ ଆମର ଏଇନେ ପରମ୍ପରା ଚାଲିଛି। ଗାଁ ଯାକ ସମସ୍ତେ ମିଶିକି ଖାଉଛୁ। ବାହାରୁ ଯେତିକି ଅଛନ୍ତି ସମସ୍ତେ ମିଶିକିରି ପଳେଇ ଆସୁଛନ୍ତି କାମ ଧନ୍ଦା ଛାଡ଼ିକିରି। ସମସ୍ତେ ସେଦିନଟା ଭଲ ମଜାରେ ହସ ଖୁସି କରିକି ଜୁହାର ଭେଟ ହେଇକି ନାଚ ଗୀତ ହେଇକି ଭଲରେ ଆମେ ନୂଆ ଖାଉଛୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।